ତ୍ୱରାନ୍ୱିତ ହେଲା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା କାର୍ଯ୍ୟକାରୀ ପ୍ରକ୍ରିୟା। ଆସନ୍ତାକାଲିଠୁ ଆବେଦନ ଫର୍ମ ପହଞ୍ଚିବ ବ୍ଲକ ଆଉ ପଞ୍ଚାୟତ କାର୍ଯ୍ୟାଳୟରେ। ଲୋକମାନେ ଆସନ୍ତା 13 ତାରିଖରୁ ସେଠାରୁ ଫର୍ମ ନେଇ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ ଧାର୍ଯ୍ୟ କରାଯାଇଛି ସେପ୍ଟେମ୍ବର 3। ପଞ୍ଚାୟତ, ବ୍ଲକ, ପୌର ଏବଂ ମହାନଗର ଅଞ୍ଚଳରେ ଥିବା ରାସନ କାର୍ଡ ମ୍ୟାନେଜମେଣ୍ଟ ସେଣ୍ଟର ବା ଆରସିଏମସିରେ ଫର୍ମ ପୈଠ କରାଯିବ। ହିତାଧିକାରୀ ଚୟନ ଆଉ ଗାଇଡଲାଇନ ସମ୍ପର୍କରେ ଜିଲ୍ଲା ସହକାରୀ ଯୋଗାଣ ଅଧିକାରୀ ଏବଂ ଯୋଗାଣ ନିରୀକ୍ଷକଙ୍କୁ ଡାକି ତାଲିମ ଦେଇଛନ୍ତି ବିଭାଗୀୟ ଉଚ୍ଚ ଅଧିକାରୀ।
ଅକ୍ଟୋବର 2 ଡେଡଲାଇନ୍, ହାତରେ ଆଉ ବେଶୀ ସମୟ ନାହିଁ। କେମିତି କାର୍ଯ୍ୟକାରୀ ହେବ ରାଜ୍ୟରେ ଖାଦ୍ୟ ସୁରକ୍ଷା ଯୋଜନା, ସେ ନେଇ ଆରମ୍ଭ ହୋଇଯାଇଛି ବିଭାଗୀୟ ପ୍ରକ୍ରିୟା। ପ୍ରତି ଜିଲ୍ଲାର ସହକାରୀ ଯୋଗାଣ ଅଧିକାରୀ ଓ ଯୋଗାଣ ନିରୀକ୍ଷକଙ୍କୁ ଡାକି ଯୋଜନାର ଗାଇଡଲାଇନ୍, ହିତାଧିକାରୀ ସର୍ଭେ ସମ୍ପର୍କରେ ତାଲିମ ଦେଇଛନ୍ତି ଖାଦ୍ୟ ଯୋଗାଣ ବିଭାଗର ଉଚ୍ଚ ଅଧିକାରୀ। ଭୁବନେଶ୍ୱର ଖଣ୍ଡଗିରିରେ ଥିବା ବୈଦ୍ୟ ମାପ ବିଜ୍ଞାନ କେନ୍ଦ୍ରରେ ହୋଇଛି 4 ଘଣ୍ଟିଆ ମାରାଥନ ଟ୍ରେନିଂ। ନିଷ୍ପତ୍ତି ହୋଇଛି ଅଗଷ୍ଟ 13ରୁ ସେପ୍ଟେମ୍ବର 3 ଭିତରେ ଯୋଜନାରେ ସାମିଲ ହେବାକୁ ଆବେଦନ କରିବେ ଲୋକେ। ପଞ୍ଚାୟତ ଓ ବ୍ଲକ କାର୍ଯ୍ୟାଳୟରେ ମିଳିବ ଫର୍ମ। ଆବେଦନକାରୀଙ୍କ ସମ୍ପର୍କରେ ସର୍ଭେ କରିବେ ବ୍ଲକ ସମ୍ପ୍ରସାରଣ ଅଧିକାରୀ, ଭିଏଲ୍ଡବ୍ଲ୍ୟୁ ଓ ଜିପିଓ। ସର୍ଭେ କାର୍ଯ୍ୟରୁ ଅଙ୍ଗନବାଡି କର୍ମୀଙ୍କୁ ବାଦ୍ ଦିଆଯାଇଛି।
ଟ୍ରେନିଂ ସେ କିପରି ସେମାନେ କାର୍ଡ଼ ପାଇବେ, ସେମାନଙ୍କ ଗାଇଡ଼ଲାଇନ୍ କ'ଣ, ସେ ବିଷୟରେ ସବୁ କୁହାହେଲା। ବର୍ତ୍ତମାନ ଫିଲ୍ଡ ଲେଭେଲ୍ ଇଏ ହେବ, ଅଟୋ ଇଏ ଇନକ୍ଲୁଜନ କ୍ରାଇଟେରିଆ ଅଛି, ଏକ୍ସକ୍ଲୁଜନ କ୍ରାଇଟେରିଆ ଅଛି, ତାକୁ ଧରିକି ସିଲେକ୍ସନ୍ ହେବ। କାଲିଠାରୁ ଯାଇକି ସବୁ ଡିଷ୍ଟ୍ରିକ୍ଟର ମିଟିଂ କରିକି ଇଏ କରିବେ। 11 ତାରିଖ ସୁଦ୍ଧା ସବୁ ଡିଷ୍ଟ୍ରିକ୍ଟର ମିଟିଂ କମ୍ପ୍ଲିଟ୍ ହେବ।
ଏବେ ନଜର ପକାନ୍ତୁ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ କେଉଁମାନେ ହୋଇପାରିବେ ହିତାଧିକାରୀ। ଏନେଇ 11ଟି ମାନଦଣ୍ଡ ସ୍ଥିର କରିଛନ୍ତି ରାଜ୍ୟ ସରକାର। ଅସୁରକ୍ଷିତ ଆଦିମ ଅଧିବାସୀ, ବାସହୀନ, ନିରାଶ୍ରୟ, ବିଧବା, ଭିନ୍ନକ୍ଷମ, କିନ୍ନର, ବୃଦ୍ଧ, ମାନସିକ ଅନଗ୍ରସର, ଦିନମଜୁରିଆ, ବିସ୍ଥାପିତ ଓ ଦୁରାରୋଗ୍ୟ ଶିକାର ବ୍ୟକ୍ତି ସାମିଲ ହୋଇପାରିବେ ଏହି ଯୋଜନାରେ। ଏବେ ଦେଖନ୍ତୁ କେଉଁମାନେ ଏ ଯୋଜନାରୁ ବାଦ୍ ପଡ଼ିବେ। ଚାରିଚକିଆ ଭାରିଯାନ ଥିଲେ, ସରକାରୀ କର୍ମଚାରୀ ହୋଇଥିଲେ, ବେସରକାରୀ ସଂସ୍ଥାରେ ଅଧିକ ବେତନ ପାଉଥିବା ଓ ଛୋଟ ଶିଳ୍ପାନୁଷ୍ଠାନ ଥିବା ପରିବାର ଏହି ଯୋଜନାରେ ସାମିଲ ହୋଇପାରିବେ ନାହିଁ। ସେହିପରି ଅଧିକ ବିଜୁଳି ବ୍ୟବହାର କରୁଥିବା ଓ ଆୟକର ଭରୁଥିବା ପରିବାର, ପେନ୍ସନଧାରୀ, ଟ୍ରାକ୍ଟର ଓ ଛାତ ଘର ଥିବା ପରିବାର ଯୋଜନାରୁ ବାଦ୍ ପଡ଼ିବେ। ଜାତୀୟ ଖାଦ୍ୟ ସୁରକ୍ଷା ତାଲିକାରୁ ବଞ୍ଚିତ ହୋଇଥିବା ହିତାଧିକାରୀଙ୍କୁ କିଭଳି ନିର୍ଭୁଲ ଭାବରେ ଚୟନ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଇଛି ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ପଞ୍ଚାୟତମାନଙ୍କରୁ ଆପ୍ଲିକେସନ ଲୋକମାନେ ପୂରଣ କରିକି ଦେବେ। ଦେଲା ପରେ ଆମର ସେଟା ଇନକ୍ୱାରି ହେବ। ଇନକ୍ୱାରି ହେଲା ପରେ ତାପରେ ଗୋଟେ ରେଜିଷ୍ଟର ମେଣ୍ଟେନ୍ ହେବ, ଇଲିଜିବୁଲ୍, ଇନଇଲିଜିବୁଲ୍। ତାପରେ କାର୍ଡ଼ ଡିଜିଟାଇଜେସନ୍ ହେବ। କାର୍ଡ଼ ହେଲା ପରେ ଅକ୍ଟୋବର 2ରୁ ସେଇଟା କାର୍ଡ଼ ସାଙ୍ଗରେ ଚାଉଳ ଦିଆଯିବ।
ବର୍ତ୍ତମାନ ଅକ୍ଟୋବର 2 ତାରିଖ ସୁଦ୍ଧା ଆଉ 25 ଲକ୍ଷ ଗରିବ ଲୋକଙ୍କୁ ଚାଉଳ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ନିଜ ରାଜସ୍ୱରୁ ସେ ଟଙ୍କା ବହନ କରିବ।
ଗୁରୁବାର ସୁଦ୍ଧା ପଞ୍ଚାୟତ ଓ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଯିବ ଆବେଦନ ଫର୍ମ। ଆସନ୍ତା 11 ତାରିଖରେ ସବୁ ଜିଲ୍ଲାରେ ଜିଲ୍ଲାପାଳମାନେ ନେବେ ଫାଇନାଲ ମିଟିଂ। ବିଡିଓ, କାର୍ଯ୍ୟନିର୍ବାହୀ ଅଧିକାରୀ, ଯୋଗାଣ ନିରୀକ୍ଷକ, ଉପଜିଲ୍ଲାପାଳ ବୈଠକରେ ଯୋଗଦେଇ ଯୋଜନା କାର୍ଯ୍ୟାନ୍ୱୟନ ପ୍ରକ୍ରିୟାର ତର୍ଜମା କରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳ, ସଞ୍ଜୀବ ତିୱାରୀଙ୍କ ସହ ସୁମନ୍ତ ସୁନ୍ଦର ରାୟ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।